ସମ୍ପ୍ରତି ରାଜ୍ୟର ନିଯୁକ୍ତି ସମସ୍ୟା ସହ ବେକାର ସମସ୍ୟା ବଢ଼ି ଚାଲିଛି। ଏହି ପରିସ୍ଥିତିରେ ସେ କିଛି ଦଲାଲ ବେକାର ଶିକ୍ଷିତ ଯୁବକମାନଙ୍କୁ ବ୍ୟବସାୟ କରିବାକୁ ବ୍ୟାଙ୍କ ଋଣ କରାଇଦେବା ଲୋଭ ଦେଖାଇ ଠକି ଚାଲିଛନ୍ତି। ଏହାର ପ୍ରମାଣ କଟକ ସହରର ଚାଉଳିଆଗଞ୍ଜ ଅଞ୍ଚଳର ଯୁବ ବ୍ୟବସାୟୀ ଜଗବନ୍ଧୁ ସାହୁ। ଶ୍ରୀ ସାହୁଙ୍କୁ ବକ୍ସି ବଜାରସ୍ଥିତ ବ୍ୟାଙ୍କ ଅଫ୍ ବରୋଦାର ପୂର୍ବତନ ପରିଚାଳକ ଶ୍ରୀ ରାଜେନ୍ଦ୍ର ବେହେରା, ବ୍ୟାଙ୍କ ଏଜେଣ୍ଟ ଶ୍ରୀ ପ୍ରମୋଦ ସାହୁ ଓ ଏଜେଣ୍ଟ ଲକ୍ଷ୍ମୀକାନ୍ତ ସାହୁଙ୍କ କଥାରେ ପ୍ରଲୋଭିତ ହୋଇ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଋଣ ପାଇବା ଲାଗି ଦରଖାସ୍ତ କରିଥିଲେ। କିନ୍ତୁ ଶ୍ରୀ ସାହୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି କିଛି ସୁଫଳ ନ ମିଳିବାର ଜାଣିବାକୁ ପାଇଥିଲେ ଯେ ସେ ଠକାମିରେ ଶିକାର ହେଉଛନ୍ତି। ଏହି ଘଟଣାକୁ ନେଇ ଶ୍ରୀ ସାହୁ ପ୍ରଥମେ ସାଇବର ଥାନାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ସହ କଟକର ମାନ୍ୟବର ଏସ୍ଡିଏମ୍ଙ୍କ ଅଦାଲତ ମାମଲା ରୁଜୁ କରିଥିଲେ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ କଣ୍ଟେନମେଣ୍ଟ ଥାନାରେ ଏକ ମାମଲା ହୋଇ କଣ୍ଟେନମେଣ୍ଟ ଥାନାରେ ପୋଲିସ କେବଳ ଠକ ବ୍ୟାଙ୍କ ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ବେଳେ ଅନ୍ୟ ଦୁଇ ଅପରାଧୀ ଫେରାର ଅଛନ୍ତି। ମାନ୍ୟବର ଅଦାଲତରେ ପୋଲିସ ଆବଶ୍ୟକୀୟ ତଥ୍ୟ ଦାଖଲ କରିବାରେ କୋହଳ ହେବାରେ ଗିରଫ ଦଲାଲ ପ୍ରମୋଦ ସାହୁଙ୍କ କମ୍ ଦିନରେ ଜାମିନରେ ଆସିବାରେ ଠକାମିର ଶିକାର ହୋଇଥିବା ଯୁବ ବ୍ୟବସାୟୀ ନିଜ ଜୀବନ ପ୍ରତି ବିପଦ ବୋଲି ଆଶଙ୍କା କରୁଛନ୍ତି। ନିଜ ଭିନ୍ନକ୍ଷମ ବାପାଙ୍କ ସାହା ଭରସା ଏହି ଯୁବ ବ୍ୟବସାୟୀ ତୁରନ୍ତ ଫେରାର ଥିବା ଦଲାଲମାନଙ୍କୁ ଗିରଫ କରିବାକୁ ଓ ଉଚିତ ନ୍ୟାୟ ଦେବାକୁ ଉପାୟୁକ୍ତ ଆରକ୍ଷୀ କଟକ କମିଶନରେଟକୁ ନିବେଦନ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଏହି ବ୍ୟାଙ୍କ ଦଲାଲମାନଙ୍କ ଦ୍ୱାରା ବହୁ ବ୍ୟବସାୟୀ ଠକାମି ଶିକାର ହେଉଛନ୍ତି। ପୋଲିସ ବିଭାଗ ଏହି ନିଷ୍କ୍ରିୟତାକୁ ନେଇ ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ବିଧିବଦ୍ଧ ଭାବେ ତଦନ୍ତ ଜାରି ରହିଛି ଏବଂ ଅନ୍ୟ ଅପରାଧୀମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି କହିଛନ୍ତି କଟକର ଉପାୟୁକ୍ତ ପୋଲିସ ପିନାକୀ ମିଶ୍ର।
ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେହେତୁ ବ୍ୟାଙ୍କ ଫର୍ଜରୀ କେସ୍ଟା, ଆମେ ବିଭିନ୍ନ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଉଚିତ ସମୟରେ ଉଚିତ ପଦକ୍ଷେପ।
ବ୍ୟାଙ୍କର କର୍ମଚାରୀ ଜଣେ ମଧ୍ୟ ଅଛନ୍ତି ପୂର୍ବତନ।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।